ବନ୍ଦା ବାବା କର ନା ଏଇଟା ଏଇ ନେକ୍ସଟ ବ୍ଲଗ।
ନେକ୍ସଟ ବ୍ଲଗ ମିଳିବା ଲଭ୍ ଷ୍ଟୋରିରେ।
ହ୍ୟାଲୋ, ହାଇ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ଆଉ ବର୍ତ୍ତମାନ ଶାଢ଼ୀ ଦେଖେଇବାକୁ ଯାଉଛି ସିଲି ଶାଢ଼ୀ। ବର୍ତ୍ତମାନ ଏଇ ଯୋଉ ଶାଢ଼ୀ ସବୁ ଆଣିଥିଲ ମୁଁ
ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ଆଉ ଆକ୍ଚୁଆଲି ମୋତେ ସବୁବେଳେ କହୁଛନ୍ତି କି ବ୍ଲଗ୍ ବନେଇବା ପାଇଁ। ମୋତେ ଦେଖିଥିବେ, ଆଗ ବ୍ଲଗ୍ରେ କହିଥିଲି, ମୋତେ କଥା ଟିକେ ଆସେନି, ଖରାପ ଲାଗୁଛି। ଚାଲନ୍ତୁ, ଆଜି ମୁଁ ସେଇପାଇଁ ଆଣିଛି ଟିକେ ଶାଢ଼ୀ, ଟିକେ ଦେଖେଇବା ଶାଢ଼ୀ। ଆଉ ପ୍ଲିଜ୍ ଟିକେ ଆପଣ ଭିଡ଼ିଓ ସପୋର୍ଟ କରିବେ, ଦେଖିବେ ଆରମ୍ଭରୁ ଶେଷ ଯାଏଁ, ସ୍କିପ୍ କରିବେନି। ଆଉ ସପୋର୍ଟ କରିବେ, ଲାଇକ୍ ସେୟାର କରିବେ। ଆଉ ଆପଣଙ୍କ ଆଶୀର୍ବାଦରୁ ହିଁ ଆମେ ଉପରକୁ ଯିବୁ। ଆଉ ଭଲ ପାଇବା ଟିକେ ଏମିତି ଦେଉଥିବେ ସବୁବେଳେ। ଟିକେ ଦେଖେଇଦେବି, ଚାଲନ୍ତୁ ସାଙ୍ଗମାନେ, ଟିକେ ଆପଣଙ୍କ ସହିତ ସେୟାର କରିଦେଉଛି ଶାଢ଼ୀ। ଆଉ ଭଦ୍ରଲୋକ ବସିକି ଦେଖୁଛନ୍ତି ଆଉ ହିସାବ ନେବେ ଖାଲି, କ'ଣ ପାଇଁ ଶାଢ଼ୀ ମଗା ଯାଉଛି। ଦେଖେଇଲା ବେଳକୁ ଏବେ କହୁଛନ୍ତି ଶାଢ଼ୀ ଦେଖା। ଏବେ ଲାଇଟ୍ଟା ଦେଖାଯାଉଛି। ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଷ୍ଟାର୍ଟ କରିବା, ଶାଢ଼ୀ ଦେଖେଇବି। ଏତେ ତ ମୋ ପାଖରେ ଶାଢ଼ୀ ନାହିଁ ପ୍ରକୃତରେ। ଆମେ ଏଠି ତ ଭଡ଼ା ଘରେ ରହୁଛୁ, ଆଉ ଅଳ୍ପ କିଛି ରଖୁଛି, ଜାଗା ହେଉନି। ଆଉ ବେଶୀ ଜିନିଷ ମୁଁ କିଛି ରଖେନି। ଗାଁରେ ଆମର ଘରେ ଯେଉଁ କହିଥିଲି ତ ଆଗ ଭିଡ଼ିଓରେ, ଆମ ଘର କାଠିଆ ମଙ୍ଗଳପୁର, ଶାଶୁ ଘରେ କିଛି ରହୁଛି, ନହେଲେ ବାପ ଘରେ ପାଖରେ ସେଠି ବି ରଖିଦିଏ। ଆଉ ଚାଲନ୍ତୁ, ଯେତିକି ବି ଅଛି ସେତିକି ଦେଖେଇ ଦେଉଛି ଆପଣଙ୍କୁ। ଫେର ବାଦ କେତେ ଫେର ଗୋଟେ ଦେଖେଇବି।
ସେଇଟା କୋଉଠି ଆସିଥିଲା ସେଇଟା? ଏଇଟା ତମ ଘରୁ ମିଳିଥିଲା ନା କ'ଣ ବାହାଘରରେ, ନା ପିନ୍ଧିକି ଯାଇଥିଲ ସେଇଟା କହିବ ପୁରା।
ଏ ଶାଢ଼ୀଟା
ତମ ବାହାଘର ସ୍ମୃତି ନେଇକି।
ଏ ଶାଢ଼ୀଟା କେମିତି ଲାଗୁଛି ଏଇଟା କହିବେ। ଏଇଟା ମୋ ବାହାଘର ଶାଢ଼ୀ। ପ୍ରକୃତରେ ବାହାଘର ମୋର 12 ବର୍ଷ ହେଇଗଲାଣି, 12 ବର୍ଷ ତଳର ଶାଢ଼ୀ ଇଏ। ଦେଖନ୍ତୁ, ମୁଁ ପିନ୍ଧିନି କେବେ, ଥରିଏ ପିନ୍ଧିଥିଲି ସେଇ ଯା ବାହାରିଲା ବେଳେ, ଆଉ ଟୋଟାଲି ପିନ୍ଧିନି। ଆଉ ସେମିତି ରଖିଛି ଏଇଟା, କ'ଣ କରିବା ଆଉ।
ପସନ୍ଦରେ କିଏ ଦେଇଥିଲା ଏଇଟା?
ଏଇଟା ଆମ ଟୁକୁଆ। ବିଶ୍ୱାସ ବି ହବନି, ମାତ୍ର 1100 ଟଙ୍କା ଏ ଶାଢ଼ୀର ଦାମ। ମୁଁ 1100 ଟଙ୍କାର ଶାଢ଼ୀ ପିନ୍ଧିକି ଯାଇଥିଲି। ସାଙ୍ଗମାନେ ଖରାପ ଭାବିବେନି, ଗରିବ ଲୋକ କଥା। ଏବେ ତ ସବୁ 8,000, 10,000 ଟଙ୍କାର ଶାଢ଼ୀ ସବୁ 15,000 ଟଙ୍କାରେ ପିନ୍ଧିକି ଯାଉଛନ୍ତି। 1100 ଟଙ୍କାରେ କାମ ଚଳେଇ ଦେଇଥିଲି। ଏଇଟା ମୋର ଏଇ ଶାଢ଼ୀଟା, ଏଇଟା କ'ଣ?
ଖୋଲିକି ଖୋଲିକି ଦେଖ ସେଇଟା।
ଏଇଟା ଲାଙ୍ଘାଟା, ଏ ଯେଉଁ ଲାଙ୍ଘା ଶାଢ଼ୀ ବାହାରୁ ନଥିଲା କି, ଏଇଟା ସେଇ ଲାଙ୍ଘା ଶାଢ଼ୀ ନେଟ୍ର। ଦୂର କରୁନ, ଦେଖାଯାଉନି। ଏଇଟା ଦେଖନ୍ତୁ, ତାର ଡିଜାଇନଟା ପୁରା ଲାଙ୍ଘା ଡିଜାଇନ। ଏଇଭଳିଆ ବାନ୍ଧିବ। ତାର ସୁତୁଲି ଦୁଇଟା ଡୋରି ଦେଇଛି, ଆଉ ସେ ଡୋରି ଦୁଇଟାକୁ ଏମିତି କରି ବଣ୍ଟାରେ ବାନ୍ଧିବ। ଏଇଟା ହେଉଛି, ଏଇଟା ପୁରା ଲାଙ୍ଘା ଷ୍ଟାଇଲଟା, ଏମିତି ବାନ୍ଧିବ। ଏଇଟା କିନ୍ତୁ ମୁଁ କିଣିଥିଲି ବାହାଘରର ପ୍ରଥମ ସାବିତ୍ରୀରେ। ବେଶୀ ଉପରୁ କରିଦେଉଛ, ମୁଁ ତାର ତଳ ଡିଜାଇନ ଗୁଡ଼ା ଦେଖାଉନି। ଏଇଟା ବାହାଘରର ପ୍ରଥମ, ତମେ ଧରି ପରେ ଆମେ ଯାଇକି ଦିଲ୍ଲୀରେ ରହୁଥିଲୁ। ମୋ ସ୍ୱାମୀ ଦିଲ୍ଲୀରେ ଚାକିରି କରିଥିଲେ ତ କମ୍ପାନୀରେ, ଆଉ ସେଇଠୁ ଦିଲ୍ଲୀରୁ ହିଁ କିଣିଥିଲେ ଏଇଟା। ସେତେବେଳେ ହେଇଗଲାଣି କେତେ ବର୍ଷ, ବାହାଘର ହେଇଗଲାଣି 12 ବର୍ଷ, ଏଇଟା ବୋଧେ 11 ବର୍ଷ 10 ବର୍ଷ ତଳର ଶାଢ଼ୀ। ଏଇଟା ପଡ଼ିଥିଲା ସେତେବେଳେ 3300 ଟଙ୍କା। ଏଇଟା ହିଁ ମୋ ଲାଇଫ୍ର ଫାଷ୍ଟ ଦାମୀ ଶାଢ଼ୀ ଥିଲା। ଆଉ ନହେଲେ ମୁଁ ଏତେ ସତ କରୁଛି, ମୁଁ ଏତେ ଟଙ୍କାରେ ବି ପିନ୍ଧିନଥିଲି। ଏଇଟା ହିଁ 3300 ଟଙ୍କାର ଶାଢ଼ୀଟା ଥିଲା। ଆଉ ଏଇଟା ଗୋଟେ ଶାଢ଼ୀ ତ, ଏଇଟା ଏବେକାର ଶାଢ଼ୀ, 2 ବର୍ଷ ତଳେ, ଆର ବର୍ଷ ମୋ ଜନ୍ମଦିନରେ ଏଇଟା କରିଦେଇଥିଲେ। ଆଉ ଯାଜପୁରରେ ତ ଆମ ଘର ଜାଣିଥିବେ, ଯାଜପୁରରେ ଆମ ଯେଉଁ ତ୍ରିବେଣୀ ଅଛି, ସେ ତ୍ରିବେଣୀରୁ କିଣିଥିଲି। ଅଫର୍ ପଡ଼ିଥିଲା, ଆଉ କେତେ 3300 ଟଙ୍କା ନା କ'ଣ ଏମିତି ଥିଲା। ଅଫର୍ରେ 50% ଅଫ୍ରେ ଆଣିଥିଲି ଶାଢ଼ୀଟା। ମୋତେ କିନ୍ତୁ ବହୁତ ଭଲ ଲାଗେ ଆ କଲର୍ଟା ଆଉ ଡିଜାଇନଟା ବି ବଢ଼ିଆ ଲାଗେ। 50% ଅଫ୍ରେ 1600 କି 1700 ସାୟଦ ପଡ଼ିଥିଲା। ମୁଁ ବେଶୀ ଦାମିରେ ପିନ୍ଧେନି, 1000, 1500, 2000 ଭିତରେ। ଅଧିକ ଦାମିରେ ଟୋଟାଲି ବି ପିନ୍ଧେନି। ଯେଉଁଠି ଅଧିକ ଦାମିରେ ପିନ୍ଧିକି ଯିବୁ, ଥରଟେ ଯିବୁ, ଆଉ ଥରେ ଗଲା ମାନେ କହିବେ ଆର ଶାଢ଼ୀ ନାହିଁ କି, କାହିଁ ଯିବୁ? ତା ଅପେକ୍ଷା ଦୁଇ ଖଣ୍ଡ ଯଦି 1000 ଟଙ୍କା, 2000 ଟଙ୍କା ଶାଢ଼ୀ କରିଦେବୁ, ଦୁଇଥର ପିନ୍ଧିକି ଯିବୁ। ଦାମିର କରିବି କାହିଁକି, ଏତେ ପିନ୍ଧିକି ଥରକୁ 10 ଥର ଯିମି କାହିଁକି?
ଏଇ ଶାଢ଼ୀଟା ହିଁ ତ ପାଟ ଶାଢ଼ୀଟା, ପାଟ ଶାଢ଼ୀଟା। ଏଇଟା ହେଉଛି ମୋ ଭାଇ ବାହାଘରରେ ମୋ ଭାଇ ଦେଇଥିଲା। ସିଏ ଦେଇଥିଲା ବୋଲେ ଟିକେ ଓଲଟା। ଏଇଟା ପୁରା ଦେହ ସାରା ଏମିତି କାମ ହେଇଛି, ଷ୍ଟୋନ୍। ବହୁତ ଭାରି ଶାଢ଼ୀଟା, ଟୋଟାଲି କମ୍ଫର୍ଟେବଲ୍ ହୁଏନି ପିନ୍ଧିବା ପାଇଁ ଜମା। ମୋତେ ଭଲ ଲାଗେନି। ଏମିତି ଏତେ ମୋଟି କି ସେ ଆହୁରି ମୋଟି ମୁଁ ଦେଖାଯାଏ। ମୋତେ ଟୋଟାଲି ଭଲ ଲାଗେ ନା। କିଣି ଦେଇଛି ସେ ଲୋଭରେ, ଦେଲା ତ ମାହାଳିଆ, ସେ ପାଇଁ।
No, no, no.
5200। ଏଇଟା ଗୋଟେ। ଇଏ ଗୋଟେ ପାଟ, ଆଗଥର କୋଉଥିରେ କରିଥିଲେ, ରଜରେ, ଆଗଥର ରଜରେ ଆଣିଥିଲି ତ ପାଟ। ପାଟ ବଢିଆ ରାନୀ କଲର ମୋର ବହୁତ ପସନ୍ଦ। ଏଇଟା ଏମିତି କ୍ୟାମେରା ଗ୍ରୀନ୍ କଲର ମୋର ଏଇଟା ଗୋଟେ ଅଛି, ଆଉ ଗୋଟେ ସେମିତି ଏମିତି ପାଟର ଗ୍ରୀନ୍ଟା ଆଣିଥିଲି, ମୋତେ ବହୁତ ପସନ୍ଦ ଆଣିଥିଲି, ଆଉ ସେ ତାଙ୍କ ସାଙ୍ଗର ସ୍ତ୍ରୀକି ଦେଇଦେଲି।
ମତେ ବି ବହୁତ ଭଲ ଲାଗେ ସାର୍।
ଏଇଟା ହେଇ ପାଟଟା ରାନୀ କଲର, ଏଇଭଳିଆ ଟିକେ ଟିକେ ଦେହରେ ବୁଟି ଅଛି, ଭଲ ଲାଗେ ଶାଢ଼ୀଟା। କିନ୍ତୁ ଏଇଟା ବି ଏତେ ମାନେ ଇଏ ଲାଗେନି, ପିନ୍ଧିବାକୁ ଭଲ ଲାଗେ। ଆଉ ଏଇଟା ଗୋଟେ ହେଇ ପିଚ୍ କଲର୍, ଏଇଟା ପିଙ୍କ ନୁହଁ, ପିଚ୍ କଲର୍। ଏଇ ଶାଢ଼ୀଟା ମୋତେ ବହୁତ ଭଲ ଲାଗେ, କାହିଁକିନା ଏଇଟା ଟିକେ ଟିକେ ଏମିତି ନେଟ୍ର କାମ, ଚୁମକି ଅଛି, ଆଉ ପୁରା ସିମ୍ପଲ୍ଟା, ପିନ୍ଧିବା ପାଇଁ ବହୁତ ଭଲ ଲାଗେ। ଯୁଆଡ଼େ ଯିବୁ ଆସିବୁ ମୋତେ ବହୁତ ଶାନ୍ତି ଲାଗେ ପିନ୍ଧିବାକୁ। କିଛି କାମ ନାହିଁ, ଖାଲି ଏମିତି ବାସ୍ ବର୍ଡ଼ର ସାଇଡ଼୍ ପୁରା ଟିକେ ଟିକେ ଏଇଗୁଡ଼ା ବର୍ଡ଼ର ଗୁଡ଼ା କାମ ଦି ସାଇଡ଼୍, ଆଉ ପ୍ଲେନ୍ ଶାଢ଼ୀଟା ଭଲ ଲାଗେ ମୋତେ। ଯେତେ ସିମ୍ପଲ୍ ଶାଢ଼ୀ ପିନ୍ଧିବାକୁ ଶାନ୍ତି ଲାଗେ। ଏଇଟା ଗୋଟେ ଶାଢ଼ୀ, ଏଇଟା ପୁରା ନେଟ୍ର ଏମିତିଆ କାମ ହେଇଛି ତା ତଳ ଇଏ ଗୁଡ଼ା।
ଖୋଲିକି।
ଆଉ ଏଇଟା ରେଡ୍ କଲର୍ଟା ଅଛି, ଡବଲ କଲର୍ ଶାଢ଼ୀଟା। ଏଇ ଶାଢ଼ୀଟା ବି ମୋର ବହୁତ ପସନ୍ଦ, ମୋତେ ବଢ଼ିଆ ଲାଗେ। ସେ ତ୍ରିବେଣୀରୁ ଆଣିଥିଲି ଗୋଟେ ବର୍ଷ ଆନିଭର୍ସରୀ, ଇଏ ଆନିଭର୍ସରୀ ଶାଢ଼ୀ। ସ୍ୱାମୀ ଆଜି ଯାଏ ଆନିଭର୍ସରୀ ଶାଢ଼ୀ ଛଡ଼ା ଆଉ କିଛି ଦିଅନ୍ତି। ଠକୁଆ ସ୍ୱାମୀ ସବୁ।
ଆପଣମାନେ ବି କହିବେ ଆପଣଙ୍କ ସ୍ତ୍ରୀ କି ସବୁ କ'ଣ ଦଉଛନ୍ତି, ମୁଁ ତ କିଛି ଦେଇପାରୁନି ସତ କଥା।
ଶୁଦ୍ଧ ଠକୁଆ ସ୍ୱାମୀ।
ମେନ୍ ଶାଢ଼ୀ ଆଉ ଚୁଡ଼ି ଆଉ କ'ଣ କି ସିନ୍ଦୁର, ଆଉ ସେତିକି ଭଲ ପାଇବା ଦଉଛି କହିପାରୁନା।
କିଛି ଭଲ ପାଇବା ନୁହେଁ, ଶୁଦ୍ଧ ମିଛ କଥା।
ବେଜିତି।
ଏଇଟା ଏବେ ଅନଲାଇନ୍ ମଗେଇଥିଲି। ଏଇଟା ପୁରା ସିମ୍ପଲ୍ ଶାଢ଼ୀଟା, ବହୁତ ବଢ଼ିଆ। ତା ବ୍ଲାଉଜଟା କାମ ପୁରା, ଏଇଟା ହେଭି ୱାର୍କ ବ୍ଲାଉଜ କାମ, ଆଉ ଶାଢ଼ୀଟା ପୁରା ସିମ୍ପଲ୍, ବ୍ଲାଉଜଟା ମସ୍ତ ହେଇଛି। ଏଇଭଳିଆ ଶାଢ଼ୀ ଆଉ ମୋତେ ଏବେ ଭଲ ଲାଗୁଛି। ମୁଁ ଖାଲି ଏଇଭଳିଆ ଶାଢ଼ୀ ହିଁ ଅନଲାଇନ୍ ମଗାଉଛି। ଆହୁରି ଦୁଇଟା ମଗେଇଛି, କାହିଁକିନା ମୋର ଏବେ ସାବିତ୍ରୀ ଓଷା ଗୋଟେ ଆସୁଛି, ଆଉ ଗୋଟେ ଆନିଭର୍ସରୀ ମୋର 2 ତାରିଖ, ଆଉ ସାବିତ୍ରୀ ଓଷା ହେଉଛି 30 ତାରିଖ। ସେଥିପାଇଁ ମୁଁ ଦୁଇଟା ଶାଢ଼ୀ ମଗେଇଦେଲି, ମୋ ସ୍ୱାମୀ ମଗେଇ ଦେଇଛନ୍ତି। ଆଉ ଏଇ ବହୁତ ପସନ୍ଦ। ଆଉ ଗୋଟେ କଥା, ମୋର ବି ୟେଲୋ କଲର୍ ବହୁତ ପସନ୍ଦ, ବହୁତ ୟେଲୋ କଲର୍ ପସନ୍ଦ। ଏଇଟା ଗୋଟେ ସେମିତି ଆସିଛି।
ମୁଁ ବି ପିନ୍ଧିଦେଇଛି ୟେଲୋ, ସେଇଥିପାଇଁ ପସନ୍ଦ ବୋଲି ଆପଣମାନେ ଦେଖନ୍ତୁ। ତାକୁ ପସନ୍ଦ ନା, ମୁଁ ସେଥିପାଇଁ ୟେଲୋ ପିନ୍ଧିଦେଇଛି।
ଆଉ ଏଇଟା ସେଇଭଳିଆ ଅଫର୍ ଶାଢ଼ୀରେ ଗୋଟେ ଅଫର୍ରେ ନେଇକି ଆସିଥିଲି। ଆଉ କିଛି ନାହିଁ, ଏମିତି ସିମ୍ପଲ୍ଟା, ଖାଲି ବର୍ଡ଼ର କାମ ଯା, ଆଉ ତଳ ପୁରା ଏମିତି ସବୁ କାମ ହେଇଛି, ଟିକେ ଟିକେ ଷ୍ଟୋନ୍ ଏଗୁଡ଼ା ଦେଖିପାରୁଥିବେ। ଏଇଗୁଡ଼ା ବର୍ଡ଼ର କାମ। ଏଇ ଶାଢ଼ୀ ସବୁ ମୁଁ ରେଟ୍ ତ ବତଉନି। ଏଇ ଶାଢ଼ୀଟା ବିଶ୍ୱାସ ବି କରିବେନି ଆପଣ, ମାତ୍ର 600 ଟଙ୍କା। ଏଇ ଶାଢ଼ୀଟା ବି ମୁଁ ଅଫର୍ରେ ଆଣିଥିଲି 645 ଟଙ୍କା। କେତେ କମ୍ ଦାମରେ ମୋର ଶାଢ଼ୀ ସବୁ ଦେଖନ୍ତୁ। ଇଏ ବି ସେମିତି 700 ଟଙ୍କା। ଏଇ ଜାମୁକୋଳି କଲର୍ଟା, ଇଏ ବି 700 ଟଙ୍କା। ସବୁ ମୋର 600, 700, 600, 700ରେ। ଆଉ ଏଟା ବି ସେମିତି ଗୋଟେ ଅଫର୍ ଶାଢ଼ୀ ଆଣିଥିଲି ତ୍ରିବେଣୀ ଅଫର୍। ଇଏ ବି ସେମିତି ଖାଲି ବର୍ଡ଼ର କାମ, ପ୍ଲେନ୍ ଶାଢ଼ୀଟା, ବର୍ଡ଼ର କାମ ଖାଲି ଏଇଭଳିଆ। ଆଉ ଇଏ ବି ସେଇ 745।
ଜୋର କର, ଜୋର।
ଏଇଟା ବି ସେଇ 745। କିଛି ନାହିଁ, ଖାଲି ସିମ୍ପଲ୍ ବର୍ଡ଼ର କାମ।
ସବୁ ମୋର ସିମ୍ପଲ୍ ଶାଢ଼ୀ। ମୋତେ ଭଲ ଲାଗେନି କାମ ବାଲା ଶାଢ଼ୀ ପୁରା ପିନ୍ଧିବା।
ସିମ୍ପଲ ଶାଢ଼ୀ ତ ପୁରା ହିରୋଇନ ଦେଖାଯାଏ, ଆଉ କଣ ଅଛି?
No, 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 no.
ଆମର କିଛି ଇଏ ଅଧିକ ସିନ୍ଥେଟିକ୍ ଦରକାର ନାହିଁ।
ଆଉ ଏଇଟା ଗୋଟେ ବଢ଼ିଆ ଶାଢ଼ୀଟିଏ। ଏଇଟା ମୋ ସ୍ୱାମୀ ପ୍ରକୃତରେ ଚଏସ୍ କରିକି ଆଣିଛନ୍ତି ମୋ ପାଇଁ ଆଗ ବର୍ଷ ଆନିଭର୍ସରୀ। ଆର ବର୍ଷ ଯେଉଁ ଆନିଭର୍ସରୀଟା ଗଲା, ଏଇଟାକୁ ଏଇ ବର୍ଷେ ହେଇଯିବ, ଏଇ ଜୁନ୍ 2କୁ ଆଣିଥିଲେ, ମାତ୍ର 1500 ଟଙ୍କା। ବହୁତ ସୁନ୍ଦର କାମ ହେଇଛି, ବହୁତ ବଢ଼ିଆ ବି ଲାଗେ, ପୁରା ଗଞ୍ଜି କପଡ଼ାଟା। ବଢ଼ିଆ ଲାଗେ ଶାଢ଼ୀଟା, ପୁରା ଗ୍ଲେଜ୍ କରେ ପିନ୍ଧିବୁ ମାନେ। ଆପଣ ଭିଡ଼ିଓ ଫିଡ଼ିଓ ବି କରିକି ଛାଡ଼ିଥିବେ, ଦେଖୁଥିବେ ଯଦି ଫ୍ରେଣ୍ଡ ଥିବେ। ପୁରା ଗଞ୍ଜି ଶାଢ଼ୀଟା ପିନ୍ଧିବୁ, ଦେହରେ ଲାଗିଯିବ, ମସ୍ତ ଲାଗେ ଶାଢ଼ୀଟା। ଆଉ ଏଇଟା କିନ୍ତୁ ଗୋଟେ ଆମର ଗୋଟେ ଝିଆରୀ ବାହାଘର ହେଇଥିଲା, ମୁଁ ଆଣିଥିଲି ପ୍ରକୃତରେ ତାକୁ ଦେବା ପାଇଁ ଶାଢ଼ୀ। ଏଇ ଝିଅମାନେ ବାହାଘର ହେଲା ବେଳକୁ ସବୁ ଶାଢ଼ୀ ଦିଅନ୍ତି ପିନ୍ଧିବା ପାଇଁ, ମୁଁ ଆଣିଥିଲି ତାକୁ ଦେବା ପାଇଁ। ଆଉ ମୋ ସ୍ୱାମୀ କହିଲେ କି ନା, ଏଇଟା ଭଲ ଲାଗୁଛି, ତମେ ରଖିଦିଅ, ତାକୁ ଆଉ ଗୋଟେ ଆଣିଦିଅ। ମୁଁ କାହିଁକି ଏଇଭଳିଆ ସୁଯୋଗ, ସୁବର୍ଣ୍ଣ ସୁଯୋଗ ଛାଡ଼ିବି? ମୁଁ ବି ରଖିଦେଲି। ଭଲ ହେଇଛି, ମୁଁ ରଖିଦେଇକି ତାକୁ ଆଉ ଗୋଟେ ଆଣିକି ଶାଢ଼ୀ ଦେଇଦେଲି। ଏ ଶାଢ଼ୀଟା ଭଲ ଲାଗେ, ପିଙ୍କ କଲର୍ ଶାଢ଼ୀଟା। କାନିଟା ଏଇଟା ବି ସେଇଭଳିଆ, କେତେ 1100 ଟଙ୍କା ନା 1200 ଟଙ୍କା ଥିଲା, ତାର ଅଧା, ସେଇ 600 700 ସାୟଦ। ଆଉ ଏଇ ଶାଢ଼ୀଟା ବହୁତ ଦିନର ଶାଢ଼ୀ। ଏଇଟା ସବୁ ତମେ କହିବ କେଉଁଠୁ ଆଣିଥିଲ। ଏଇଟା ଖାଲି ପ୍ଲେନ୍।
ଦିଲ୍ଲୀରେ ତ ନେଇଥିଲେ ନା କ'ଣ, କିନ୍ତୁ ଫରଦାବାଦରେ ଥିଲାବେଳେ, କିନ୍ତୁ କେଉଁ ଦୋକାନରେ ନେଇଥିଲେ ମୋର ମନେ ନାହିଁ।
ଦୋକାନ ନୁହଁ, କୋଉଥିରେ ଆଣିଥିଲ କୁହ। ଏଇ ଶାଢ଼ୀ ଆଗରୁ ଚାଲିଥିଲା, ଫ୍ରେଣ୍ଡ ମାନେ ଜାଣିଥିବେ ଯାହା ପାଖରେ ଥିବ।
ମୋର ମନେ
ଏଇଟା ଗୋଟେ ବର୍ଷ ସେ ଦି ସାୟଦ ମୋ ବାହାଘର 2 ବର୍ଷ ଖଣ୍ଡେ ହେଇଥାଏ, ଗୋଟେ ସାବିତ୍ରୀରେ ଆଣିଥିଲେ। ସେତେବେଳେ ଏଇ ଶାଢ଼ୀ ବହୁତ ଚାଲୁଥିଲା। ସେତେବେଳେ ଏଇ ଶାଢ଼ୀ 1500 ନା 1600 ଟଙ୍କା 1500।
ଫରଦାବାଦରେ କେମିତି?
ଆଉ ଏଇ କଲର୍ଟା ମୋତେ ବହୁତ ଭଲ ଲାଗେ। ଆଉ ଏଇଟା ଗୋଟେ ଶାଢ଼ୀ, ଏଇଟା ବହୁତ ଷ୍ଟୋନ୍, ବହୁତ ୱେଟ୍ ଏଇ ଶାଢ଼ୀଟା। ଏଇଟା ବି ମୋ ସ୍ୱାମୀ ଆଣିଥିଲେ ଗୋଟେ ବର୍ଷ ସାବିତ୍ରୀରେ। ସେଇଟା ଆମେ ଯେତେବେଳେ ଦିଲ୍ଲୀ ଛାଡ଼ିକି ଟାଉନ୍ ଆସିଥିଲୁ, ତ ସେତେବେଳେ ତ ଅବସ୍ଥା ବହୁତ ଖରାପ ଥିଲା, ଶାଢ଼ୀ ଫାଢ଼ୀ ଏତେ ଭଲ ନଥିଲା। ତାପରେ ଗୋଟେ ବର୍ଷ ମୋ ମନେ ଅଛି, ପଇସା ବି ନଥାଏ, ହେଲେ କିନ୍ତୁ ଜିଦ୍ଦି କରିକି ସେ ଗଲେ। ଏଇ ଗୁଣଟା ବହୁତ ଭଲ, ଜିଦ୍ଦି କରି ଗଲେ, ନା ତମର ଭଲ ଶାଢ଼ୀ ନାହିଁ, ମନ ଦୁଃଖ କରୁଛ, ଚାଲ। ଏ ଜିଦ୍ଦି କରି ଗଲେ, ଏଇ ଶାଢ଼ୀଟା ସେ
अरे, कहना क्या चाहते हो?
ବଢ଼ିଆ ଲାଗେ ଏ ଶାଢ଼ୀଟା, ପୁରା ଷ୍ଟୋନ୍। 3200 ଟଙ୍କା ନେଇଥିଲା ଶାଢ଼ୀଟା। ସେତେବେଳେ ପଇସା ନଥାଏ, ମୁଁ ମୋ ମନେ ଅଛି ପୁରା, ନା ମୁଁ ଜମା ଯିମିନି ଯିମିନି, ବହୁତ ବାଧ୍ୟ କରିକି ନେଇକି ଏଇ ଶାଢ଼ୀଟା ହିଁ ଆଣିଥିଲେ। ଫାଷ୍ଟ କହିବାକୁ ଗଲେ ମୋର ଶାଢ଼ୀଟା ଏଇଟା ହିଁ ଭଲ ଗୋଟେ ଥିଲା। ବଢ଼ିଆ ଲାଗେ ଏ ଶାଢ଼ୀଟା ବହୁତ ଇଏରେ। ଏଇଟା ଏଇ ଶାଢ଼ୀଟା ସ୍ମୃତି। ଫାଷ୍ଟ ଯେତେବେଳେ ଆସିଲା, ମୋ ପାଖରେ ଏତେ ବି ଭଲ ଶାଢ଼ୀ ନଥିଲା। ଏଇଟା ଫାଷ୍ଟ ଗୋଟେ ମାନେ ମୋ ପାଇଁ ଗୋଟେ ଭଲ ଶାଢ଼ୀ ଆସିଲା, ମୁଁ ଦେଖିକି ବହୁତ ଖୁସି ଲାଗିଥିଲା। ବହୁତ ଦିନ ହେଇଗଲାଣି ତଥାପି 5-6 ବର୍ଷ। ଏଇଠିକି ତ ଟାଉନ୍ ଆସିବା ଗୋଟେ ବର୍ଷ 2 ବର୍ଷ ପୂର୍ବରୁ ପରେ। ଆଉ ଆମେ ଆକ୍ଚୁଆଲି ବାହାଘର ପରେ ହେଉଛି ଦିଲ୍ଲୀରେ ରହିଲୁ 6-7 ବର୍ଷ, ତାପରେ ଏବେ ଆସିକି ଟାଉନରେ ରହିଲୁ 6-7 ବର୍ଷ ହେଲା। ଆଉ ଏଇଟା ସେ ଅଫର୍ ଶାଢ଼ୀ ଗୋଟେ କିଣିଦେଇଥିଲି। ଏଇ ଶାଢ଼ୀ ତ ଚାଲିଛି। ଆଉ ଏଇଟା ସେଇ ସାୟଦ 600 700। ଆଉ ଏଇଟା ଗୋଟେ ସେମିତି ଖାଲି ବର୍ଡ଼ର କାମ, ସିମ୍ପଲଟା। ଏଇଟା କିଛି ନାହିଁ, ଖାଲି ପ୍ଲେନ୍ଟା, ଖାଲି ବର୍ଡ଼ର କାମ। କଲର୍ଟା ଭଲ ଲାଗେ।
ତମ ଶାଢ଼ୀ ଦେଖେଇ ଚାଲିଥିବ, ମୋ ପ୍ୟାଣ୍ଟ ସାର୍ଟ ଗେଞ୍ଜି ଫେଞ୍ଜି ଦେଖେଇବନି। ସେଗୁଡ଼ା କ'ଣ ଲୋକ ଦେଖିବେନି?
ନା, ସେଇଟା କିଏ ଦେଖିବେ?
कैसा लगा मेरा मजाक?
ଲୋକ ଶାଢ଼ୀ ଦେଖିବେ।
ଲୋକମାନେ, ସ୍ତ୍ରୀ ଲୋକମାନେ ଶାଢ଼ୀ ଦେଖିବେ, ପୁଅ ପିଲାଙ୍କ ଜିନିଷ କିଏ ଦେଖିବ? ଶାଢ଼ୀ, ଜୁଏଲାରୀ ସବୁ ସ୍ତ୍ରୀ ଲୋକମାନେ ଜ୍ୟାଦା ତ ବେଶୀ ବ୍ଲଗ୍ ଦେଖୁଛନ୍ତି ସ୍ତ୍ରୀ ଲୋକମାନେ, ପୁଅ ପିଲା କୋଉଠି ତ ଦେଖୁଛନ୍ତି? ଆଉ ଗୋଟେ ରହିଲା ଲାଷ୍ଟ, ମୋତେ ୟେଲୋ କଲର୍ଟିଏ। ୟେଲୋ କଲର୍ ମୋର ଦୁଇଟା ବୋଧେ, ହଁ। ଏଇଟା ଗୋଟେ।
ଏଇଟା ଗୋଟେ ମୋ ସାଙ୍ଗ ପିଲା ଗୋଟେ ଦେଇଥିଲା ମୋତେ। ଏ ବ୍ଲାଉଜ ପିସ୍ କଟା ହେଇନି, ସେଭଳିଆ ଥୁଆ ହେଇଛି। ଏଇଭଳିଆ ଖାଲି ଏଇଟା ଭେଲଭେଟ୍ର କାମ। ଏତିକ ଶାଢ଼ୀ ମୋ ପାଖରେ ଅଛି ଆଉ।
ସେ ଯୋଉ 3 କିଲୋ ନା 4 କିଲୋ ଶାଢ଼ୀଟା ଦେଖେଇଥିଲେ, ସେଇଟା କୁଆଡ଼େ ହେଲା?
କୋଉଟା?
ସେଇଟା ଟିକେ ୱେଟ୍ଟା କହିଲନି କେତେ ଅଛି?
କୋଉଟା କହିଲ, ନେଟ୍ଟା?
ହଁ, ସେଇଟା ଟିକେ ଦେଖେଇଲନି।
ଏଇଟା?
ମୁଁ 3.5 କିଲୋ ଶାଢ଼ୀଟା ଟେକିକି ସେଦିନ ନେଇକି ଯାଇ
3 କେଜି ଖଣ୍ଡ ହବ। ଖାଲି ଷ୍ଟୋନ୍ କାମ ଗୁଡ଼ା ତ ଆଉ ବହୁତ ୱେଟ୍। ଏଇଟା ଶୁଦ୍ଧ ଷ୍ଟୋନ୍। ବ୍ଲାଉଜ ପିସ୍ ବନେଇ ଦେଇଛି ଆଉ ମୋତେ ଏବେ ହଉନି, ମୁଁ ମୋଟି ହେଇଯାଇଛି। ଖାଲି ଶାଢ଼ୀଟା ଥୁଆ ହେଇଛି ଆଉ ଶାଢ଼ୀଟା ଗୋଟେ ସ୍ମୃତି ହେଇକି ରହିଛି, ଖାଲି ଦେଖିବା କଥା।
समझ रहे हो? समझ रहे हो?
ପାଖାପାଖି ହେବ ଏ ଶାଢ଼ୀଟା।
ବହୁତ।
ଖାଲି ଷ୍ଟୋନ୍ ଓଜନ ଗୁଡ଼ା ଦେଖିପାରୁଥିବେ, କେତେ ଷ୍ଟୋନ୍ ଲାଗିଛି। ଏମିତିଆ ଶାଢ଼ୀ କେମିତି କ'ଣ ପିନ୍ଧିକି ଚାଲ, ମୁଁ ସେଇଟା ଭାବେ।
ସାଙ୍ଗମାନେ, ଏତିକ ମୋର ଶାଢ଼ୀ ଅଛି। ଆଉ ସବୁ ପ୍ରାୟ ଶାଢ଼ୀ ଅଧେ ଗାଁରେ ରଖିଦେଇଛି ଆମର ଶାଶୁଘର ପାଖରେ। ଆଉ ଏତେ ଶାଢ଼ୀ ମୋର ଆକ୍ଚୁଆଲି ସାଙ୍ଗମାନେ, ଏବେ ତ ଶାଢ଼ୀ ମୋର ସରିଗଲା ଦେଖେଇବା।
ଏପଟରେ ଯୋଉ ଶାଢ଼ୀ ଗୁଡ଼ା ଥୁଆ ହେଇଛି ଥାକ ମରା ହେଇକି?
ସେଇ କମେଣ୍ଟ କରିକି ବତାଇବେ।
ବୟସ୍କ।
ଶାଢ଼ୀଟା କେମିତି ଲାଗୁଛି ଆପଣ? ଭଲ ଲାଗୁଛି ନା? ମାତ୍ର 300 ଟଙ୍କା। ଶାଢ଼ୀ ଦରକାର ପଡ଼ୁଛି ତା ପାଇଁ ହିଁ ଏତିକ ଶାଢ଼ୀ ହେଇଗଲା ଦେଖା। ଆଉ ସବୁ ମଜାରେ ତ ଆପଣ ଦେଖିଦେଲେ, ମୁଁ ଦେଖେଇଦେଲି। ଏବେ ଶାଢ଼ୀଟା କିଏ କରିବ ସବୁ କାମ? ଟିକେ ଦେଖିଦିଅନ୍ତୁ ଯେ ଖେବଳା ହେଇଛି ଏ ଶାଢ଼ୀ ଏଇଟା।
ତମ ଶାଢ଼ୀ ତମେ ରଖିବ, ମୋ ପ୍ୟାଣ୍ଟ ସାର୍ଟ ଥୋଡ଼ି କରିଥିଲ।
ମତେ ଶିଖେଇ ଶିଖେଇ ଏମିତିଆ ଭିଡ଼ିଓ କହିଲେ କର କର କର, ମୁଁ ଗୋଟେ ଭିଡ଼ିଓ କରିଦେଲି। ଏବେ ପୁରା ମୁଁ
କନ୍ଦା ବାବା କର ନା, କନ୍ଦା ବାବା କର ନା। ଏଇଟା ଏଇ କିଛି କାମ ନାହିଁ, ଗୋଟେ ସାଙ୍ଗେ ସାଙ୍ଗେ ଶାଢ଼ୀ ଦୋକାନ ଭାଙ୍ଗି ଦଉଛନ୍ତି।
ସଜାଡ଼ିକି।
ଯଦି ଶାଢ଼ୀ ଦୋକାନ ଥାଆନ୍ତ।
ଆରେ, ମୁଁ ତ ଏବେ ଟିକେ 4ଟା ବେଳେ ମୁଁ ବୁଲିବା ଟାଇମ୍ ଟିକେ ଯାଇଥାନ୍ତି ସକାଳୁ।
କିଛି ନାହିଁ, ସନ୍ଧ୍ୟାବେଳକୁ ଭାଙ୍ଗିବ, କ'ଣ ହେଲା ଆସିଲେ।
ତୁମେ ହିଁ ସବୁ ଭାଙ୍ଗିବ।
କହିଦିଅ।
ଆଉ ପ୍ଲିଜ୍ ସାଙ୍ଗମାନେ, ଭିଡ଼ିଓ ଟିକେ ପୁରା ଶେଷ ଯାଇ ଦେଖିବେ ଆଉ ଲାଇକ୍, କମେଣ୍ଟ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଟିକେ ସପୋର୍ଟ କରିବେ। ଆଉ ମୁଁ କ'ଣ କହୁଥିଲି, ଆଗକୁ ଆମର ଗୋଟେ ଆସୁଛି ଲଭ୍ ଷ୍ଟୋରି, କାହିଁକିନା ମୁଁ ଲଭ୍ ମ୍ୟାରେଜ୍ କରିଛି।
ସବୁ ଆପଣଙ୍କୁ ଆମେ ସେୟାର କରିବୁ।
ସବୁ ଆପଣମାନଙ୍କୁ ଆମେ share କରୁଛୁ।
କେମିତି କ'ଣ ବାହା ହେଇଥିଲୁ, କେତେ ବର୍ଷ ଭଲ ପାଇକି କେତେ କଷ୍ଟ ପାଇଥିଲୁ, ତାପରେ ଆମେ ମ୍ୟାରେଜ୍ କରିଥିଲୁ, ସେସବୁ ବିଷୟରେ ଆପଣଙ୍କୁ ନିଶ୍ଚିତ ଜଣେଇବୁ ଆମେ।
ଆଉ ଏଇଆ ହେଲା କଥା।
ଆମେ ଆପଣଙ୍କୁ ପରିବାର ସଦସ୍ୟ ବୋଲି ଭାବୁ। ଆମେ ଆପଣଙ୍କୁ ସବୁ କିଛି ଜଣେଇଲେ ଆମକୁ ଟିକେ ସାଟିସ୍ଫାକ୍ସନ୍ ଲାଗେ ଆଉ।
ଆଉ ତାପରେ ଆସିବ ଆମର
ଆପଣମାନଙ୍କ ଭଲ ପାଇବା ରହୁ, ଏମିତି ଭଲ ପାଇବା ଲଗେଇ ରଖନ୍ତୁ। ଆମେ ବି ଆପଣଙ୍କ ଭଲ ପାଇବାରେ ବଞ୍ଚିତ ହେଇପାରିବୁନୁ ଯେମିତି। ଏମିତି ଭଲ ପାଇଲେ ଆମେ ବହୁତ ଖୁସି ହେବୁ। ବହୁତ ଖୁସି ଲାଗେ ଯେ ବହୁତ ଏତେ ଭିଡ଼ିଓ ପଡ଼ିଲାଣି, ଆପଣମାନେ ଦେଖୁଛନ୍ତି, ଲାଇକ୍ କରୁଛନ୍ତି, କମେଣ୍ଟ କରୁଛନ୍ତି, ଆମକୁ ବହୁତ ଖୁସି ଲାଗୁଛି। ତେଣୁକରି ପ୍ଲିଜ୍, ଯେଉଁମାନେ ଭିଡ଼ିଓରେ ନୂଆ, ଯେଉଁମାନେ ଦେଖୁଛନ୍ତି ଆମ ଭିଡ଼ିଓକୁ ନୂଆ, ସେମାନେ ସବସ୍କ୍ରାଇବ୍ କରିନେବେ, ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ତାକି ଯେକୌଣସି ଭିଡ଼ିଓ ପଡ଼ିବ ଆପଣଙ୍କୁ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ। ରାଜୁ ସିଲି ବ୍ଲଗ୍, ଏଇଟା ମନେ ରଖିବେ ପ୍ଲିଜ୍। ଆଉ ବର୍ତ୍ତମାନ ଚ୍ୟାଲେଞ୍ଜିଂ ଭିଡ଼ିଓ ତ ପଡ଼ୁଛି, ଆପଣମାନେ ଦେଖୁଥିବେ। ଆଉ ଚ୍ୟାଲେଞ୍ଜିଂ ଭିଡ଼ିଓର ମଜା ନିଅନ୍ତୁ। ଆଉ ଯେଉଁଠି ଆଉ ଟିକେ ଭଲ ହେଇପାରିବ, ଆପଣମାନେ କୁହନ୍ତୁ, ଆମେ ସେମିତିକା ହିଁ କରିବୁ।
ଭିଡ଼ିଓଟା ସେମିତିଆ କରିବୁ। ଆଉ ମାନେ ନେକ୍ସଟ ବ୍ଲଗ୍ ମିଳିବା ଲଭ୍ ଷ୍ଟୋରିରେ, ଗୋଟେ ମଜାଳିଆ କମେଡ଼ି ଲଭ୍
ନେକ୍ସଟ ବ୍ଲଗ୍।